Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାର ଲୋକବାଣୀ। ତ ଲୋକବାଣୀର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ତ ଆମେ ପ୍ରତ୍ୟେକ ଏକ୍ଜାମରେ ଦେଖିଛୁ, ଲୋକବାଣୀର କିଛି ନା କିଛି କ୍ୱେଶ୍ଚନ୍ ଆସିଥାଏ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯଦି ଓଡ଼ିଆ ଥାଏ। ଓକେ, ତ ସେଇ ଲୋକବାଣୀର କିଛି ବେସିକ୍ କ୍ୱେଶ୍ଚନ୍କୁ ଆଜି ଆମେ ଆଲୋଚନା କରିବା। ତା ସହିତ ପିଲାମାନେ, ମୁଁ କହିଦେଉଛି, ଏଇସବୁର ଯେଉଁ ରହିଛି PDF, ଯେଉଁ ସବୁ ବର୍ତ୍ତମାନ ଆମେ ଆଲୋଚନା କରିବା, ଏଇସବୁ ଆମର ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ମିଳିପାରିବ। ସେଇଠି ଜଏନ୍ ହେଇଯିବେ, କିଛି ଅସୁବିଧା ନାହିଁ। ତା ସହିତ ମୁଁ କହିଦେଉଛି, ଏଇ ଭିଡ଼ିଓରେ କେବଳ ଆମେ ବେସିକ୍ କ୍ୱେଶ୍ଚନ୍କୁ ଲୋକବାଣୀର ଆଲୋଚନା କରିବା। ନେକ୍ସଟ ଭିଡ଼ିଓ ଯେଉଁ ଆସିବ ଆମର MCQ ଟାଇପ୍ର, କିଭଳି ଭାବରେ ଦେଖିବେ, ଚାରିଟା ଅପସନ୍ ଥିବ, କିଭଳି ଭାବରେ ଲୋକବାଣୀର ସେଇଠି କ୍ୱେଶ୍ଚନ୍ ପଡ଼ିବ, ସେସବୁ ଦେଖିବେ ନେକ୍ସଟ ଭିଡ଼ିଓ ଯେଉଁ ଆସିବ। ଓକେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା ଏଇସବୁ କ୍ୱେଶ୍ଚନ୍କୁ। ଦେଖ, ଯେଉଁ ରହିଛି, ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ବା ପଦ୍ୟାଂଶ ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ ଲୋକବାଣୀ କୁହାଯାଏ ବା ପ୍ରବଚନ କୁହାଯାଏ। ମନେ ରଖିବେ। ଦେଖ କେଉଁ ଭଳିଆ, ଦେଖନ୍ତୁ, 1 ନମ୍ବର ଯେଉଁ ରହିଛି, ଦେଖନ୍ତୁ, ଅଳପ ଧନ ବିକଳ ମନ। ଦେଖିପାରୁଛନ୍ତି? ମାନେ ଦରିଦ୍ର ଲୋକର ଚିନ୍ତା। ବୁଝି ହେଉଛି ନା? ତାର ମିନିଂ ଦେଖନ୍ତୁ, ଅଳପ ଧନ ବିକଳ ମନ। ବୁଝି ହେଉଛି? ତାପରେ ଦେଖନ୍ତୁ, 2 ନମ୍ବର ଯେଉଁ ରହିଛି, ଦେଖନ୍ତୁ, 2 ନମ୍ବର ପିଲେ, ଅତି ଭକ୍ତି ଚୋରର ଲକ୍ଷଣ, ମାନେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ମାନେ ଅତି ଭକ୍ତି ଚୋରର ଲକ୍ଷଣ। ଏଇସବୁ ୟାର ମିନିଂ ଏଇଭଳିଆ। ସେଇଭଳିଆ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଅଳ୍ପ କିଛି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ରହିଛି 3 ନମ୍ବର, ଅଣ୍ଟି ଛୁରୀ ତଣ୍ଟି କାଟେ। ବୁଝି ହେଉଛି ନା? ମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ନେକ୍ସଟ ଦେଖନ୍ତୁ ପିଲେ, ଯେଉଁ ରହିଛି 4 ନମ୍ବର, ଦେଖନ୍ତୁ, 4 ନମ୍ବର, ଅଠା କାଠିରେ ପଡ଼ିବା। ବୁଝି ହେଉଛି? ମାନେ ଅସୁବିଧାରେ ପଡ଼ିବା। ବୁଝି ହେଉଛି? ତାପରେ ବର୍ତ୍ତମାନ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍, ଅଳ୍ପ ବିଦ୍ୟା ଭୟଙ୍କରୀ, ମାନେ ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ। ବୁଝି ହେଉଛି? ତାପରେ 6 ନମ୍ବର ଦେଖ, ଅକାଳେ ନିୟମ ନାସ୍ତି, ମାନେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ବୁଝି ହେଉଛି? ତାପରେ ଦେଖନ୍ତୁ 7 ନମ୍ବର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ବୁଝି ହେଉଛି ନା? ଅଳସୁଆର ବାରବାଟୀ ଚାଷ, ମାନେ ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ବୁଝି ହେଉଛି? ତାପରେ ଦେଖ 9 ନମ୍ବର, ଅଦା ବେପାରୀର ଜାହାଜ ମୂଲ୍ୟ, ମାନେ ଅନଧିକାର ଚର୍ଚ୍ଚା। 10 ନମ୍ବର ଦେଖ, ଅତି ପରିଚୟ ଗୌରବ ନଷ୍ଟ, ମାନେ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ମନେ ରଖିବେ ଏଇସବୁକୁ। 11 ନମ୍ବର ଦେଖ ବର୍ତ୍ତମାନ, ଅନ୍ଧ ଥରେ ବାଡ଼ି ହଜାଏ, ମାନେ ଅଭିଜ୍ଞତାରୁ ସତର୍କ ହେବା। ବୁଝି ହେଉଛି ନା? ଧୁଆ ମୂଳା ଅଧୁଆ ମୂଳା ସମାନ, ମାନେ ଯେଉଁଠି ଉତ୍କୃଷ୍ଟ ନିକୃଷ୍ଟର ବିଚାର ହୁଏ ନା। 13 ନମ୍ବର ଦେଖ, ଆପେ ବଞ୍ଚିଲେ ବାପର ନା, ମାନେ ଅନ୍ୟ କଥା ଚିନ୍ତା ନକରି ନିଜକୁ ରକ୍ଷା କରିବା। ତାପରେ ଦେଖନ୍ତୁ 14 ନମ୍ବର, ଆ ବଳଦ ମୋତେ ବିନ୍ଧ, ମାନେ ବିପଦକୁ ନିଜେ ନିଜେ ଡାକି ଆଣିବା। 15 ନମ୍ବର ଦେଖ, ଆଗତ ଚଢ଼େଇକି ବେସର ବଟା, ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି ହେବା, ମାନେ ସେଇଟା ହେବ ଆଗତ ଚଢ଼େଇକି ବେସର ବଟା। ମନେ ରଖିବେ। 16 ନମ୍ବର ଦେଖ, ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ତା 17 ନମ୍ବର ଦେଖ, ଆଖୁ କିଆରିରେ ପଶିବା, ମାନେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ତାପରେ ନେକ୍ସଟ ଦେଖିବା 18 ନମ୍ବର, ଉଡ଼ିଗଲା ଚଢ଼େଇର ପର ଗଣିବା, ମାନେ ଅତି ବୁଦ୍ଧିଆ। 19 ନମ୍ବର ଦେଖ, ଏକା ମାଘକେ ଶୀତ ଯାଏ ନାହିଁ, ମାନେ ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। 20 ନମ୍ବର ଦେଖ, ଏକା ତୁଣ୍ଡରେ ଉଆ ଉଷୁନା, ମାନେ ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା। ବୁଝି ହେଉଛି ନା? ତାପରେ ନେକ୍ସଟ ଦେଖନ୍ତୁ 21 ନମ୍ବର ଯେଉଁ ରହିଛି, ଓଟ ମୁହଁରେ ଜିରା, ମାନେ ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା, ମାନେ ସେଇଟା ଓଟ ମୁହଁରେ ଜିରା ଦେବା ସହିତ ସମାନ। ତାପରେ ନେକ୍ସଟ ଦେଖିବା 22 ନମ୍ବର ଦେଖନ୍ତୁ, ଅଧ ସାଙ୍ଗରେ ବଣଭୁଆ ବାଇ, ମାନେ ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ବୁଝି ହେଉଛି ନା? ତାପରେ ଦେଖନ୍ତୁ ବର୍ତ୍ତମାନ 23 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଅସଧ ରାଗରେ ତାଟିଆ କାମୁଡ଼ିବା, ମାନେ ପ୍ରକୃତ ଲୋକ ବିରୁଦ୍ଧରେ କିଛି କରିନପାରି ଅନ୍ୟ ଉପରେ ଦାଉ ସାଧିବା। 24 ଦେଖ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ମାନେ ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। ତାପରେ ଦେଖନ୍ତୁ ଯେଉଁ ରହିଛି, ହଁ, 25 ନମ୍ବର, କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଦେଖନ୍ତୁ, ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଦେଖନ୍ତୁ 26 ନମ୍ବର, କ'ଣ ଲୁହାକୁ ବିଲେଇ କାମୁଡ଼େ, ମାନେ ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି। 27 ଦେଖ, କାଲ ଆଗରେ ମୂଳା ଚୋବାଏ, ମାନେ ଯେ କିଛି ବୁଝେ ନାହିଁ ତା ଆଗରେ ତତ୍ତ୍ୱ ବଖାଣିବା, ସେଇଟା କାଲ ଆଗରେ ମୂଳା ଚୋବାଇବା। 28 ନମ୍ବର ଦେଖ, କାଣି ବିରାଡ଼ି କୁଜି ଅସରପା ଉପରେ ରଜା, ମାନେ ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। ତାପରେ ଦେଖ 29 ନମ୍ବର, କାଲଠାରେ କାଲ ମା ଜାଣେ, ମାନେ 29 ନମ୍ବର କ୍ୱେଶ୍ଚନ୍ ଦେଖ, କାଲ ଠାର କାଲ ମା ଜାଣେ, ମାନେ ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା, ବୁଝି ହେଉଛି ନା? 30 ନମ୍ବର ଦେଖ, କାହାର ପୁଷ ମାସ କାହାର ସର୍ବନାଶ, ମାନେ ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ବୁଝି ହେଉଛି ନା? ନେକ୍ସଟ ଦେଖିବା 31 ନମ୍ବର, କୂପମଣ୍ଡଳ ମାନେ ସଂକୁଚିତ ପରିବେଶରେ ପଢ଼ିଥିବା ବ୍ୟକ୍ତି। 32 ଦେଖ, କେଉଁ ଗାଈର ଗୋବର, ମାନେ ଅତି ସାମାନ୍ୟ ତୁଚ୍ଛ। 33 ନମ୍ବର ଦେଖ ବର୍ତ୍ତମାନ, ଖଣ୍ଡାଧାରରେ ଚାଲିବା, ମାନେ ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। 34 ଦେଖ, ଖାଇବା ପରତରେ ଧୂଳି ଦେବା, ମାନେ ଜୀବିକାରେ ବାଧା ଦେବା। 35, ଗାଁ କନିଆ ସିଙ୍ଗାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। 36 ନମ୍ବର ଦେଖ, ଘୁଷୁରିକି ପାଚିଲା କଦଳୀ, ମାନେ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଚ୍ଚା, ବୁଝିହେଉଛି ନା? 37 ଦେଖ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଦେଖନ୍ତୁ ତାପରେ 38, ଚକେ ଗଲେ 12 ହାତ, ମାନେ ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ କାରଣରୁ କାର୍ଯ୍ୟ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ। 39, ଚାଷ ତରତର ବଣିଜ ମଠ, ମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। 40 ନମ୍ବର ଦେଖ ବର୍ତ୍ତମାନ, ଚୋର ମନ ଚୋର ଗଣ୍ଠିରେ, ମାନେ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରାପଡ଼ିବା ଭୟରେ ଶଙ୍କିତ ଥାଏ। ତାପରେ ଦେଖନ୍ତୁ 41 ନମ୍ବର ଯେଉଁ ରହିଛି, ଛୋଟ ସାପର ବେଶୀ ବିଷ, ମାନେ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। 42 ଦେଖ, ଜୋର ଯାର ମୁଲକ ତାର, ମାନେ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। 43 ଦେଖନ୍ତୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମାନେ ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। 44 ଦେଖନ୍ତୁ, ତିନି ମୁଣ୍ଡରେ ଛେଳି କୁକୁର, ମାନେ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ବୋଧ ହୁଏ। 45, ଢକେ ପିଇ ଦଣ୍ଡେ ଜି, ମାନେ କଷ୍ଟେ ମଷ୍ଟେ ବଞ୍ଚି ରହିବା। 46 ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ, ମାନେ ଲୋକ ମୁଖରେ କଥା ବହୁ ଦୂର ମାନେ ପ୍ରସାରୀ ହୁଏ, ପ୍ରସାରୀ ହୋଇଯାଏ, ମାନେ ତୁଣ୍ଡ ବାଇଦ ସହସ୍ର ଲୋକ ମୁଖରେ କଥା ବହୁ ଦୂର ପ୍ରସାରିତ ହୋଇଯାଏ, ବୁଝି ହେଉଛି ନା? ତାପରେ ନେକ୍ସଟ ଦେଖନ୍ତୁ 47 ଯେଉଁ ରହିଛି, ତେଲିଆ ମୁଣ୍ଡରେ ତେଲ, ମାନେ ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ସେଇଟା ତେଲିଆ ମୁଣ୍ଡରେ ତେଲ। ତାପରେ ଦେଖନ୍ତୁ, ଦେଶକେ ଫାଙ୍କ ନଈକେ ବାଙ୍କ, ମାନେ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା ଯେଉଁଟା, ଦେଶକେ ଫାଙ୍କ ନଈକେ ଫାଙ୍କ। ତାପରେ ଦେଖନ୍ତୁ, ଧରାକୁ ସରା ମଣିବା, ମାନେ ଅତି ଗର୍ବଭାବ ପ୍ରଦର୍ଶନ କରିବା, ଧରାକୁ ସରା ମଣିବା ଯେଉଁଟା। ଧୀର ପାଣି ପଥର କାଟେ, ମାନେ ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳିଥାଏ। ତ ପିଲାମାନେ, ଏଇ ଭିଡ଼ିଓରେ କେବଳ 50ଟି କ୍ୱେଶ୍ଚନ୍ ଥିଲା, ବେସିକ୍ କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓରେ ଆମେ ଏଇସବୁର ଆଉ କିଛି ଯେଉଁ ରହିଛି 51 ନମ୍ବରଠୁ ସେଇ ସବୁ ଆଲୋଚନା କରିବା। ତ ଆଶା କରୁଛି ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ରଖିଥିବେ, କାହିଁକିନା ଏଇଭଳିଆ ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାରର ଆଗକୁ ମଧ୍ୟ କ୍ୱେଶ୍ଚନ୍ ଆସିବ, MCQ ଟାଇପ୍ର ବି କ୍ୱେଶ୍ଚନ୍ ଆସିବ, କିଛି ଅସୁବିଧା ନାହିଁ। ତ thank you.